ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ତ ଏବେ ଦେଖିପାରୁଥିବେ ସନ୍ଧ୍ୟା ସମୟ, ସନ୍ଧ୍ୟାର 5ଟା ହେଲାଣି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଏବେ କ'ଣ କରୁଛି ନା, ମୋର ହେୟାର ଫଲ୍ ଏତେ ହେଉଛି, ବହୁତ ଜଣଙ୍କର କମେଣ୍ଟ ଥିଲା କି ରଶ୍ମି, ତୁମ ଚୁଟି କୁଆଡ଼େ ଯାଉଛି? ତ ମୁଁ ଜାଣିନି ମୋର ଏତେ ହେୟାର ଫଲ୍ କାହିଁକି ହେଉଛି, କେଉଁ ରିଜନ୍ ଲାଗି। ମୋର କେବେ ବି ହେଉନଥିଲା, ବଟ୍ ଲାଗୁଛି ଷ୍ଟ୍ରେସ୍ ଲାଗିନା ଟିକେ ହେୟାର ଫଲ୍ର ମାତ୍ରାଟା ଦେଖାଯାଉଛି। ତ ମୁଁ ସୋନାଲିକି ଦେଖାଉଛି ମୋର ହେୟାର ଫଲ୍ କେତିକି ହେଉଛି ଦେଖେ କହିକି। ତ ଏଠି ଦୁଷ୍ଟୁ ସୋନାଲି ଖାଉଥିଲେ ଆଇସ୍କ୍ରିମ୍। ତ ମୁଁ କାହିଁ ପଛରେ ରହିବି କହିକି, ଭାଇ ମୋ ପାଇଁ ବି ଗୋଟେ ନେଇକି ଆସେ କହିବାରୁ ସୋନାଲି ନେଇକି ଆସିଛି ମୋ ପାଇଁ ଆଇସ୍କ୍ରିମ୍। ତ ମୁଁ ମୋର ଆଇସ୍କ୍ରିମ୍ ଏନ୍ଜୟ କରୁଛି। ତ ସେଇ ନା ଅନଉଛି ଦେଖନ୍ତୁ, ଖାଇବା ପାଇଁ ଆସିଯାଏ ସନ୍ଧ୍ୟାବେଳେ ମାଗିବା ପାଇଁ। ତ କିଏ ବି ହଉ, ସେ ଯିଏ ବି ଆସିଲେ ନା, ସୋନାଲି କାହାକୁ ବି ଜଣେ ଦୁଇ ଜଣଙ୍କୁ ଦେଇଦିଏ କୁକୁରମାନଙ୍କୁ ଖାଇବା ପାଇଁ। ତ ତାକୁ ଦେଇଦେଉଛି। ତ ଏଠି ମୁଁ ମୋର ମୁଣ୍ଡ କୁଣ୍ଡେଇ ସାରିଲି। ତ ଏଠି ବେଣୀ ପକେଇ ନେଉଛି। ମମିଙ୍କ ସହିତ କଥା ହେଇକି ନା ମୁଁ ବେଣୀ ପକେଇ ନେଉଛି, ବଟ୍ ମମି ମୋ ସହିତ କଥା ହେଉନାହାନ୍ତି, ମମି ତାଙ୍କ ମା ସହିତ ଫୋନ୍ରେ କଥା ହେଉଛନ୍ତି। ମୁଁ କହିଲା ପରେ ବି ଶୁଣୁନାହାନ୍ତି। କ'ଣ କରିବି, ମୋର କିଛି ବି ଔକାତ ନାହିଁ। ତ ଛାଡ଼ନ୍ତୁ, ଏଠି ସେ ତାକୁ ମନ ହେଲାନି ଆଜି ଖାଇବା ପାଇଁ। ତ ମୁଁ ଜୁମ୍ କରିକି ଦେଖାଉଛି, କାହିଁ ତୋତେ ମନ ହେଲାନି ରେ କହିକି ଇଏ କରୁଛି। ମାନେ କୁକୁରଟା କହିଲେ କ'ଣ ପ୍ରେଗନେଣ୍ଟ ଅଛି, ସେଥିଲାଗି ତା ଜାଗାରେ ଆଉ ଗୋଟେ କଳା କୁକୁର ଆସି ଖାଇଲା। ଫ୍ରେଣ୍ଡସ୍, ତାର ଡ୍ୟାନ୍ସ ଦେଖୁନାହାନ୍ତି। ହଁ, ତ ତୁ ଆସିଲୁ କି ମୁଁ ଜାଣିନି। ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି କହୁଥିଲି, ଭୁଲିଗଲି। ତ ଏବେ ସେୟାର କରିବି, ରୁହନ୍ତୁ। କ'ଣ ସେଇଟା? ଏବେ ସେଇଟା ମୁଁ ଫ୍ଲିପକାର୍ଟରୁ ଗୋଟେ ଶାଢ଼ୀ ନେଇକି ଆସିଛି। ତ ମୋତେ ଭିଡ଼ିଓରେ ଫଟୋଟା ଯଦି ରହିବ ତ ଦେଖେଇଦେବି, ନହେଲେ ତ ଶାଢ଼ୀ ମୁଁ ଦେଖେଇବି। ତ ମୋତେ ବହୁତ ଭଲ ଲାଗିଲା। ଆର ପ୍ରାଇସ୍ ଥିଲା 1200। ତ ମୁଁ ନେଇକି ଆସିଲି। ନେଇକି ଆସିଲା ପରେ ବି ଭଲ ଲାଗୁଛି, ବଟ୍ କ'ଣ କହିଲେ, ସେଇ ପ୍ରକାର ସାଟିସ୍ଫାଇଙ୍ଗ ଯେଉଁ ମିଳେ ନା, ସେଇ ପ୍ରକାର ମିଳୁନି ମୋତେ। ସୋ ଦୁଷ୍ଟୁକୁ ଦେଖନ୍ତୁ କେଉଁଠୁ ଫାଡ଼ିକି ବାହାର କରିଛି। ତ ଏଇଟା ମୋତେ ଆସିଥିଲା ଲାଷ୍ଟ ଆମର, ଆଜି ତ କ'ଣ ବାର ଜାଣିନି, ଧ୍ୟାନ ନାହିଁ, ମାନେ ବୁଧବାର, ମଙ୍ଗଳବାର, ମଙ୍ଗଳବାର ଆସିଥିଲା ନା ସୋମବାର? ସୋମବାର ନାଇଁ, ମଙ୍ଗଳବାର ହିଁ। ହଁ, ମଙ୍ଗଳବାର ଦିନ ହିଁ ଆସିଥିଲା ୟାର ଇଏ। ତ ମୋତେ ଯେତେ ଥର ବି ଆସେ ନା, ସେଇ ଲୋକ ଯିଏ ବି ଡେଲିଭର ଦେବାକୁ ଆସନ୍ତି, ସେ କ'ଣ କରନ୍ତି ଜାଣିଛନ୍ତି? ମ୍ୟାଡ଼ାମ୍ ଟିକେ ଫୋନ୍ଟା ଦେଲେ। ମୁଁ ଥରେ ଦେଇଥିଲି, ଆପଣଙ୍କ ସହିତ ସେୟାର କରିଛି କି ନାହିଁ ଜାଣିନି। ମ୍ୟାଡ଼ାମ୍ ଟିକେ ଫୋନ୍ଟା ଦେଲେ, ତ ମୋ ଫୋନ୍ ଚେକ୍ କରିବାରେ ଲାଗିଛନ୍ତି। ମୁଁ କହିଲି, କ'ଣ ଚେକ୍ କରୁଛନ୍ତି ଆପଣ? ନା ମେସେଜ୍ ଆସିବ। ମୁଁ କହିଲି, ମେସେଜ୍ ଆସିଲେ ମୁଁ କ'ଣ ଚେକ୍ କରିବାର ଆସିନି ମୋତେ? ତ କେବଳ ମୋର ତ ଫ୍ଲିପକାର୍ଟରୁ ବେଶୀ ସାମାନ ଆସେ, ନେଇକି ଆସେ, ଯେଉଁଟା ନେସେସରି ସେଇଟା ନେଇକି ଆସେ। ତ ଏଇଟା ଅମାବାସ୍ୟା ପାଇଁ ପିନ୍ଧିବା ପାଇଁ ନେଇକି ଆସିଥିଲି। ବଟ୍ ଅମାବାସ୍ୟା ପାଇଁ ମୁଁ କହିଲି କି ମମି ତ ଦେଲେ, ମୁଁ କହିଲି କି ନହେଲେ ଏଇଟା ହିଁ ପିନ୍ଧିଥାନ୍ତି। ବଟ୍ ମୁଁ ଭାବିଲି କି ଚାଲନ୍ତୁ ଆପଣମାନଙ୍କଠୁ ସଜେସନ୍ ନେଇଯିବି, ଆପଣମାନେ କ'ଣ କହୁଛନ୍ତି, ତାପରେ ଯାଇକି ପିନ୍ଧିବି। ତ ସେ ମୋତେ ଆସିକି କ'ଣ କହିଲା ଏଇଥର ବି କି ଆଉ ମ୍ୟାଡ଼ାମ୍ ଫୋନ୍ଟା ଦେଲେ। ମୋତେ ତ ପ୍ରିଭିୟସ୍ ଥର ବହୁତ ମୋ ମୁଣ୍ଡ କ୍ରାକ୍ ହେଇଥିଲା। ମୋତେ ଖାସ୍ କରି ଗୋଟେ ପୁଅଟା କ'ଣ କହିଲା ମାନେ ମୋ ମୁଣ୍ଡ ବହୁତ କ୍ରାକ୍ ହେଇଥାଏ। ଫୋନ୍ଟା ଜଣେ କାହିଁକି ଆସି ମାଗିବ? ଥରେ ଦେଇଥିଲି କହିକିନା ସେ ପୁଣି ଥରେ ନେକ୍ସଟ ଟାଇମ୍ ମ୍ୟାଡ଼ାମ୍ ଫୋନ୍ ଦେଲେ। ମୁଁ କହିଲି, ପୁରା ରାଗିକି ଥିଲି। ମୁଁ କହିଲି କି ଫୋନ୍ କ'ଣ ପାଇଁ, କ'ଣ ଦରକାର? ତ କହିବାକୁ ମେସେଜ୍ ଆସିବ। ମୁଁ କହିଲି, କ'ଣ ମୋତେ ଚେକ୍ କରିବାର ଆସୁନି କି? ତାପରେ ଆଉ କିଛି ନୁହଁ, ମୁଁ ଡାଇରେକ୍ଟ ଡୋର୍ ଲକ୍ କଲି, ଘରକୁ ଆସିଲି। ତାପରେ ଆସିଲା ପରେ ଦୁଷ୍ଟୁର ଏଇ କାରନାମା। ତାପରେ ଆସୁ ଆସୁ ସେମ୍ ଡାଇଲଗ୍, ତମର ଇଏ କିଣିବା ପାଇଁ ପଇସା ଅଛି, ତମର ସିଏ କିଣିବା ପାଇଁ ପଇସା ଅଛି, ମୋର ଡଲ୍ ହାଉସ୍ କିଣିବା ପାଇଁ ପଇସା ନାହିଁ। ନା ନା ଲୋ ବଦମାସ ଡଲ୍, ଯେତେବେଳେ କି ମୋ ପାଖରେ ଜିଅନ୍ତା ବଦମାସ ଡଲ୍ ଅଛି, ଆକୁ ଦରକାର ଡଲ୍ ହାଉସ୍, ଡଲ୍ ତ ନୁହଁ, ଡଲ୍ ହାଉସ୍। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ବାହାର କରିକି କି ଇଏ କେମିତି ଥିବ। ଦୁଷ୍ଟୁ, ତ ମୁଁ ତ ଶାଢ଼ୀର ପ୍ରାଇସ୍ ଆପଣଙ୍କୁ କହିସାରିଲିଣି, 1200। ଦେଖନ୍ତୁ କଲର୍ ୟେଲୋ, ଆଉ ଏଇଟା ଅଛି ବର୍ଡରଟା, ବର୍ଡର ଏଇଟା ଅଛି। ପାଖରୁ ଟିକେ ଆସି ଦେଖିବୁ। ଏଇଟା ଦେଖନ୍ତୁ ଆର ବର୍ଡରଟା, ମାନେ କ'ଣ ଏଇଟା କୁହନ୍ତି, କାନିକି କ'ଣ କୁହନ୍ତି, ବର୍ଡର ହିଁ କୁହନ୍ତି ତ, ଏଇଟା ବର୍ଡର କୁହନ୍ତି, ପ୍ଲେଟ୍ ନା ବର୍ଡର I ଯାହା ବି। ତ କପଡ଼ାଟା ସାଟିସ୍ଫାଇଂ ଥିଲା, ବଟ୍ ଦେଖନ୍ତୁ ଏଇପଟର ଏମିତି ଥିଲେ ମୁଁ କିଛି କରିନଥାନ୍ତି।
ଏକ୍ସଚେଞ୍ଜ କରେଇ ନଥାନ୍ତି, ବଟ୍ ଅବି କହିଲେ କି ଏସବୁ ବାହାରି ପଡ଼ିବ। ଆଉ ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ରେ ଏଇଟା ବ୍ଲାଉଜ୍ ପିସ୍ଟା ତାର। ଏଇଟା ବ୍ଲାଉଜ୍ ପିସ୍ଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏଇ ବ୍ୟାକ୍ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖାଉଛି ୟାର ଶାଢ଼ୀର। ତ ଏଇଟା ନା ଗୋଟେ ଗୋଟେ ଯଦି ବାହାରି ପଡ଼ିବ ତ ବାହାରିଲେ ବହୁତ ଖରାପ ଦେଖାଯିବ। ଡିଜାଇନଟା ପିକକ୍ ଡିଜାଇନ୍ ଅଛି, ପୁରା ବର୍ଡ଼ରରେ ବି ପିକକ୍ ଡିଜାଇନ୍। ଯେଉଁ ମୋର ମମିଙ୍କଠୁ ନେଇଥିଲି ସେଇ ଶାଢ଼ୀ ନା, ସେଇ ଡିଜାଇନଟା ଦେଖନ୍ତୁ, ପିକକ୍ର ଡିଜାଇନଟା। କିନ୍ତୁ ଏଇ ବ୍ୟାକ୍ ସାଇଡ଼୍ ଲାଗିନା ମୋତେ ରଫ୍ ରଫ୍ ଲାଗୁଛି, ତ ସେଇଟା ହିଁ ମୋତେ ଟିକେ ରଖିବା ପାଇଁ ଇଚ୍ଛା ହେଉନି। ଶାଢ଼ୀକୁ ପିନ୍ଧିଲେ ମୋତେ ଯେଉଁ ହ୍ୟାଣ୍ଡରେ ଟିକେ ପକେଇଲି ନା, ତ ଟିକେ ରଫ୍ ଲାଗିଲା, ତ ମୁଁ କହିଲି କି ନାଇଁ, ରଖିବିନି ବୋଲି ଭାବୁଛି। ତ ଆପଣମାନେ କ'ଣ ଟିକେ ଥିବ ଯଦି ସଜେସନ୍ ଦେବେ କି ଦୁଷ୍ଟୁ ଆପଣ ସେ ଏହା କରୁଛି ବସିକି। ତ ଆପଣମାନେ କହିବେ ତ ଏଇ ଶାଢ଼ୀଟା ଦେଖିବା ପାଇଁ କ'ଣ ଲାଗୁଛି? ୟେଲୋ କଲର୍ ଶାଢ଼ୀ ମୋ ପାଖରେ ଗୋଟେ ଥିଲା, ତ ତଥାପି ମୁଁ କହିଲି ଟିକେ ପାଟ ଟାଇପ୍ର ଟିକେ ପ୍ୟାଟର୍ନ ଅଛି ନା, ତ ଦେଖିବା ପାଇଁ ଲୁକ୍ଟା ଏଲିଗେଣ୍ଟ ଲାଗୁଛି ଦେଖିବା ପାଇଁ। ତ ପିନ୍ଧିଲା ପରେ ବି ବହୁତ ଭଲ ଲାଗିବ, କିନ୍ତୁ ସେ ଯେଉଁ ମୁଁ କହିଲି ନା, ବ୍ୟାକ୍ ସାଇଡ଼୍ଟା ଲାଗି ମୋତେ ଟିକେ ମନଟା ଇଏ ହେଇଯାଉଛି। ଆପଣମାନଙ୍କର କମେଣ୍ଟ ହଁ କି ନାହିଁ କହିବେ, ରଖିବ ବେଶୀରୁ ବେଶୀ ମାତ୍ରାରେ ହଁ କହିଲେ ମୁଁ ଆପଣଙ୍କ କଥାରେ ରଖିନେବି, ଆଉ ଯଦି ନାହିଁ କହୁଛନ୍ତି ତ ରଖିବିନି। ସେଇଦିନ ବି ଗୋଟେ ସ୍ମେଲ୍ ଆସୁଥିଲା, ଗୋଟେ ଅଜୀବ ଟାଇପ୍ର ସ୍ମେଲ୍ ଆସୁଥିଲା। ତ ବାସ୍ ଏଇଟା ହିଁ ଶାଢ଼ୀର ଇଏ ଥିଲା, ମୁଁ ନେଇକି ଆସିଥିଲି। ତ ମୋତେ ତ ମାନେ କହିଲେ ମୁଁ 50-50ରେ ଅଟକି ଯାଇଛି। ଅଭି ଦେଖୁ ଦେଖୁ କହିଲେ ଭଲ ଅଛି, ତାପରେ ଏ ବ୍ୟାକ୍ ପର୍ସନଟା ଦେଖିକି କହିଲେ ନାଇଁ ରଖନି, ଏକ୍ସଚେଞ୍ଜ ମାନେ ରିଟର୍ନ କରିଦିଅ। ତ ମୁଁ 50-50ରେ ଅଛି। ମୋତେ ଦେଖିବା ପାଇଁ ବହୁତ ଜଣର ଶାଢ଼ୀ ଦେଖିକିରି ମୋତେ ଇଚ୍ଛା ହେଉଛି, ଇଚ୍ଛା ହେଉନି। ତ ଆପଣମାନେ ଟିକେ ମୋର ଯେଉଁ କୁହନ୍ତିନି ଦ୍ୱନ୍ଦ୍ୱଟାକୁ ଟିକେ କ୍ଲିୟର କରିକି ହଁ କି ନାଇଁରେ ଆପଣମାନେ ବି କରିଦିଅନ୍ତୁ, ନହେଲେ ଆପଣ ବି 50-50 କମେଣ୍ଟ ସେକ୍ସନରେ ନ କରେଇ ଦିଅନ୍ତୁ। ତ ଆପଣମାନେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା, ହଁ କି ନାହିଁ ମଧ୍ୟ କହିବେ, ରଖିବି କି ନାହିଁ। ତ ଗୋଟେ ଟାଇମ୍ ପଚାରୁଛି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ କି ଏଇଟା ଭଲ ଅଛି କି ନାହିଁ, ଯେଉଁଟାକି ରଖିବି କି ନାହିଁ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପଚାରୁଛି, କାହିଁକିନା ମୁଁ କନଫ୍ୟୁଜନରେ ଅଛି ଏବେ। ଚାଲନ୍ତୁ ପ୍ୟାକ୍ କରିଦେବା, ଯଦି ବି ରିଟର୍ନ କରିବାର ଥିବ ତ ଭଲରେ ରିଟର୍ନ କରିବି ନା। ତ ସେଇଟା ହିଁ ସବୁ ଜିନିଷ ରଖିଛି, ମାନେ ବିଲ୍ ଫିଲ୍ ସବୁ ରଖିଛି। ତ ତମେ ଦି ଜଣ ଦେଖିବା ଦମ ଲଗାଅ, ମୁଁ ଦମ ଲଗାଉଛି। 1 2 3।
ବଡ଼ ହେଲା ପରେ ମଧ୍ୟ କିଏ କିଏ ମାଡ଼ ଖାଆନ୍ତି ତାଙ୍କ ମା ହାତରୁ କହିବେ ତ।
5, 4, 5।
ତ ଏଠି ଦେଖନ୍ତୁ ନା, ମୋ ମମି ଆସିକି କେମିତି ବାଡ଼େଇ ଗଲେ। ମମିଙ୍କଠୁ ମୁଁ ମାଡ଼ ତ ଖାଏ ହିଁ, ବଟ୍ ଏ ଦୁଷ୍ଟୁ ପାଇଁ ବି ସେ ମଜାକ ମଜାକରେ ମୋତେ ବହୁତ ଜୋରରେ ଆସିକି ବାଡ଼େଇ ଦିଅନ୍ତି। ଆଉ ଚିମୁଡ଼ା କେବେ ଖାଇଛନ୍ତି? ମୋ ମମି ଏମିତି ଚିମୁଡ଼ିବେ ଯେ 10 ଦିନ ଯାଇ ତା ଦାଗ ଯିବନି, ସେମିତି ପୁରା ଚିମୁଡ଼ନ୍ତି। ତ ମୁଁ ମମିକି ଆସିକି ଦେଖାଉଛି, ଦେଖିଲା ଆମେ ଶାଢ଼ୀଟା କେମିତି ଲାଗୁଛି କହି ତାଙ୍କୁ ଦେଖାଉଛି। ମମି ତ କହୁଛନ୍ତି ଭଲ ଲାଗୁଛି। ତ ତାପରେ କ'ଣ କଲି, ଶାଢ଼ୀଟାକୁ ଫୋଲ୍ଡ କରିବାକୁ ଆସିଗଲି। ଏଠି ବି ଗାଳି କରିଦେଲି ନା ତାକୁ, ଶାଢ଼ୀଟା ମୁଁ ଏମିତି ବିଜାର କରୁଥିଲା କହି ତାକୁ ଗାଳି କରିଦେଲି କହିକି ସେ ମମିକି ହଉ ବାବାଙ୍କୁ ହଉ ଡାକିକି ଏମିତି ନେଇକି ଆସେ, ଆଉ ଆମକୁ ସୋନାଲିକି ହଉ ମୋତେ ହଉ ମାଡ଼ ଖୁଆଏ। ଆଉ ମୋ ମମି ରାଗିକି ଯଦି ଥିବେ ନା ତ ଚିମୁଡ଼ିବେ ଯେଉଁ ସେ ଏବେ ଚିମୁଡ଼ୁ ନାହାନ୍ତି, ଗୋଟେ ବର୍ଷ ହେଲା, ନହେଲେ ଏବେ ବି ମୋତେ ଚିମୁଡ଼ନ୍ତି। ଆଫ୍ଟର ମ୍ୟାରେଜ୍ ଦୁଷ୍ଟୁ ହେଲା ପରେ ବି ବହୁତ ଥର ଚିମୁଡ଼ା ଖାଇଛି ମୁଁ। ତ ଏଠି ଦୁଷ୍ଟୁ ସହିତ ମୋର ହରକତ ଚାଲିଛି।
ତ ଆପଣମାନଙ୍କୁ ଦେଖେଇ ସାରିଲି ଶାଢ଼ୀଟା କେମିତି ଲାଗୁଛି କହିବେ। ପ୍ୟାକିଂ ସରିଲା ସବୁ। ସୋ ଏବେ ନାଇଁ ନାଇଁ ନାଇଁ, ସେଇଟା ନୁହଁ। ତ ମମିଙ୍କର ମ୍ୟାରେଜ୍ ଆଲବମ୍ ଦେଖେଇବି ଆପଣମାନଙ୍କୁ। କିଛି କିଛିଟା ଫଟୋ ଅଛି। ମାନେ ମ୍ୟାରେଜ୍ ଆଲବମ୍ କ'ଣ କହିଲେ, ମମି ବାବାଙ୍କର ଦୁଇ ଜଣ ଯାକର ନାହିଁ, ମାନେ ଯାହାର ଯାହାର ଅଲଗା ଅଲଗା ହେଇକି ଅଛି। ହଁ,
ମାମା ଶୁଣ, ମୁଁ ସେ ବଡ ଫଟୋଗ୍ରାଫର ଦେଖେ।
ହଉ ହଉ, ନେଇକି ଆସ, ନେଇକି ଆସ। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ହଁ, ମୋ ମମିକି ଦେଖନ୍ତୁ।
ତାଙ୍କ ପଡ଼ିଶା ଘର ଛାତ ଉପରେ କ୍ଲିକ୍ କରିଥିଲେ ଫଟୋ ଗୁଡ଼ା ସେଇ ଟାଇମ୍ରେ ଭେନେଟ୍। ଆଉ ଏଇ ଶାଢ଼ୀଟା ନା ମମି ପାଟ ଗନ୍ଥାର ଯେଉଁ କଭର ବନାନ୍ତି ନା, ସେଇଟା ବନେଇଥିଲେ। ଏବେ ବି ନଥିବ, ଆଉ ନଥିବ ବୋଧହୁଏ।
ଏଇଟା କଣ ତାଙ୍କେ ସତରେ ହୀରା ହାର ପିନ୍ଧିଥିଲେ ନା ତାଣେ କଣ ଫଟୋଗ୍ରାଫରେ ଇନି ଡେକୋରେଟ କରିଦେଇଥିଲେ?
ଡେକୋରେଟ୍ କରିଥିଲେ। କେତେ ପତଳା ଥିଲେ ଦେଖିଲେ ତ, ତାଙ୍କ ଫ୍ରେଣ୍ଡ ସହିତ, ମୋ ସାନ ମାଉସୀ।
ଆମର
ମୋ ସାନ ମାଉସୀ ଆଉ ମୋ ମମି। ଏଠି ଦେଖନ୍ତୁ ମୋ ଅଜା ୟଙ୍ଗ ଟାଇମ୍ରେ। ତାପରେ ମୋ ଦେଖା ହିଁ ଯାଉନି, କ୍ଲାରିଟି ହିଁ ନାହିଁ ଫଟୋର। ମୋ ବଡ଼ ମାମୁଁ ଆଉ ମାଇଁ। ଏଇଟା ମୋ ମମି ଯାହା ସହିତ ଫ୍ରେଣ୍ଡସିପ୍ କରୁଥିଲେ ବ୍ରହ୍ମପୁରରେ ଥିଲାବେଳେ। ମୋ ସାନ ମଉସା, ତାଙ୍କ ଫ୍ରେଣ୍ଡ, ମମିର ଫ୍ରେଣ୍ଡ ଆଉ ତାଙ୍କ ହଜବେଣ୍ଡ, ଅଙ୍କଲ ଆଣ୍ଟି। ଏଠି ମୋ ସାନ ମାମୁଁ ଆଉ ମୋ ସୁନୀଲ ଭାଇ, ମମି ଦିଦି। ଏଇଟା ତାଙ୍କ ପଡ଼ିଶା ଘର। ଏଇଟା ମୋ ମମି ଦିଦିର ପୁଅ ତନୁ। ସବୁ ଅଛି ଏଠି। ମୋ ମମିଙ୍କର ୟଙ୍ଗ ଟାଇମ୍ର, ଆହୁରି ୟଙ୍ଗ ଟାଇମ୍ର ପିଲା ଭଳି ଫେସ୍ଟା ଅଛି। ମୋ ସାନ ମାମୁଁ ବୋଧହୁଏ 16 ବର୍ଷ କି କ'ଣ ହେଇଥିବ ଏମିତି। ଆଉ ମୋ ସାନ ମାଉସୀଙ୍କ ପୁଅ ମାନେ ରାକେଶ ୟା ନା। ଆମେ ଦୁଇ ଭାଇ ଭଉଣୀ। କହ କାହାଣୀ।
ମୁଁ କହୁଛି ଏଇଟା କିଏ? ଏଇଟା ହଉଛି ମାମା, ଏଇଟା ହଉଛି ମାମା।
ଏଇଠି ମୋ କଲେଜ ଟାଇମ୍ର ଫଟୋ, କଲେଜ, ସରି, କଲେଜ କହୁଛି, ଦେଖିଲେ, ଇଏ ହେଉଛି ମୋ ସ୍କୁଲ ଟାଇମ୍ର ଫଟୋ।
ମାମା।
ନରେନ୍ଦ୍ରପୁର ହାଇସ୍କୁଲରେ ପଢ଼ୁଥିଲି ନା। ବହୁତ ଜଣ ପଚାରନ୍ତି। ଦେଖନ୍ତୁ ମୁଁ କେଉଁଠି ଅଛି, ଦେଖିବା, ଚିହ୍ନିଲେ ହେଲା। ଆପଣମାନେ ଗେସ୍ କରିକି କହିବେ ମୁଁ ଏଥିରେ କେଉଁଠି ଅଛି।
ମୁଁ ତ ଜଣା ନାହିଁ ମାମା, କହିଦିଅ ନା।
ଏଇଠି ମୋ ମମି ବାବା ଦେଖନ୍ତୁ।
ବାପା ଏବେ ଅଲଗା ଦେଖାଉଛନ୍ତି।
ଏଠି ଅଲଗା ଦେଖାଉଛନ୍ତି କି? ଆଉ ଆଈ?
ଆଇ ସିଣ୍ଡେ ଦିନ ଅଛନ୍ତି।
ତମେ?
ମୁଁ ଏବେ ସିଣ୍ଡେ।
ଆଉ ବାସି?
ମତେ ସିଣ୍ଡେ। ତମର ପିଲାଦିନ ସୁନ୍ଦର।
ସୁନ୍ଦର ଅଛି ନା ତମଠୁ ଆହୁରି?
ନାଇଁ, ମୋର ସୁନ୍ଦର ଅଛି।
ମୋଠୁ ସୁନ୍ଦର? ତମଠୁ ସୁନ୍ଦର ଅଛି? ନାଇଲେ ମୋ କୋକିଲ ସୁନ୍ଦରଟା ଲୋ, ମୋ ଧନ ସୁନ୍ଦରଟା ଲୋ।
ଆଉ ଗୋଟେ
ଚାଲନ୍ତୁ, ଆପଣମାନଙ୍କୁ ମ୍ୟାରେଜ୍ ଆଲବମ୍ ମଧ୍ୟ କେମିତି ଲାଗିଲା, ମ୍ୟାରେଜ୍ ଆଲବମ୍ ତ ନୁହଁ, ଫଟୋ ସବୁ ଦେଖିଲି ଯେ କେମିତି ଲାଗିଲା କହିବେ।
ମୁଁ ଆଉ ଗୋଟେ ମେଜର ସାଉଣ୍ଡ ଅଛି।
ଗୋଟେ ବି ଦେଖେଇବା ପାଇଁ ରେଡ଼ି କି ଅଛି। ମୁଁ ତ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିଛି, ତଥାପି ପୁଣି ଥରେ ସେୟାର କରିନେଉଛି, ରୁହନ୍ତୁ। ମୋ ଏଙ୍ଗେଜମେଣ୍ଟ ଟାଇମ୍ରେ କେମିତି ପିନ୍ଧିଥିଲି ଦେଖନ୍ତୁଥିଲି, ଏକଦମ ଖରାପ।
ଏକଦମ ଖରାପ ଲାଗୁଛି, ମତେ ଭଲ ଲାଗିଲା।
ମୋ ମମି।
ଜିନ୍ ଥିଲା, ଏଠି ଜିନ୍ ଅଛି, ସିଣ୍ଡେ ତମେ ଅଛି।
ଛି, ଏଠି ତ ବକବାସ ଦେଖାଉଛି।
ଭଲ ଦେଖାଯାଉଛି।
ବକବାସ ଦେଖାଉଥିଲେ ମୋ ଫ୍ରେଣ୍ଡ।
ତମର ଫ୍ରେଣ୍ଡସ୍ ତମର।
ମାଉସୀ, ଆଈ ଆଉ ଭାଇନା, ଭାଇନା ଫ୍ରେଣ୍ଡ, ମୋ ସାନ ମାଉସୀ, ମମି, ମାଇଁ। ସରିଲା, ଆଲବମ୍ ଖାଲି। ଏତେ ସାରା ଆମର ମେମୋରିଜ୍। ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି ଆମର କୋକିଲି ମାଛ ତରକାରୀ। ତା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ, ଅଦା, ରସୁଣ, ଟମାଟୋ ଦୁଇଟା, ଆଉ ଏଠି ମସଲା ଆଉ ଜିରା, ସୋରିଷ ଏସବୁକୁ ବ୍ଲେଣ୍ଡ କରିବି ପରେ। ବାବାଙ୍କୁ ମାଛ ତରକାରୀ ବହୁତ ପସନ୍ଦ। ତ ମୋ ଭଉଣୀ ବାସନ କ୍ଲିନ୍ କରୁଥିଲା, ତ ଆପଣଙ୍କ ସହିତ ସେୟାର କରିଦେଲି। ସୋ ଆମେ କ'ଣ କରିବା ନା, ଏବେ ଅଦା, ରସୁଣ, ଟମାଟୋ, ଜିରା, ସୋରିଷ ଏସବୁକୁ ବ୍ଲେଣ୍ଡ କରିନେବା। ତା ପୂର୍ବରୁ ମୁଁ ଏଠି କୋକିଲି ମାଛ ନା, ତାକୁ 4-5 ଥର ଧୋଇବା, ନଚେତ୍ କ'ଣ ଥିବ ପାଣିରେ, ତ ସେଥିପାଇଁ ଭଲ ଭାବେ, ପାଣିରେ କିଛି ନଥିବ, ମାଛରେ କ'ଣ ଥିବ କହି 4-5 ଥର ଧୋଇବା। ସେମିତିରେ ବି ଏ ମାଛ କ୍ଲିନ୍ ଥାଏ, ବଟ୍ ଦେଖନ୍ତୁ ଶିଉଳି ଶିଉଳି ଟାଇପ୍ର ଆହୁରି କ'ଣ ପତ୍ର ଲାଗିଛି। ତ ମୁଁ ଗୋଟେ 3-4 ଥର ଭଲ ଭାବେ ପୁରା ଧୋଇ ନେଇଛି ମାଛ ଗୁଡ଼ାକୁ, ଯେମିତି ତା'ର ଟିକେ ଆଇଁଷ ସ୍ମେଲ୍ ଆସେ ନା, ଆଇଁଷ ସ୍ମେଲ୍ ଚାଲିଯିବ ଆଉ ମାଛ ଗୁଡ଼ା ମଧ୍ୟ କ୍ଲିନ୍ ହେଇଯିବ। 4-5 ଥର ଧୋଇଲା ପରେ ଦେଖନ୍ତୁ ମାଛ ଗୁଡ଼ାର ପିକ୍। ଏଠି ଦେଖନ୍ତୁ ନେଇଛି ମୁଁ କଢ଼େଇ, କଢ଼େଇରେ ନେଇନେଲି ମୁଁ ଆମର ସୋରିଷ ତେଲ। ତେଲ ଗରମ ହେଇଗଲା ପରେ କ'ଣ କରିବା, ହଁ, ଇଏ ବି ଆଡ଼୍ କରିନେଉଛି। ସେସବୁ ମସଲା ବଟା ହେଇସାରିଥିଲା, ତ ପିଆଜ ମଧ୍ୟ ଗୋଟେ ବଟା ହେଉଛି, ଗୋଟିଏ ପିଆଜ ହିଁ। ତ ଏଥିରେ ମୁଁ ନେଉଛି ଶୁଖିଲା ମସଲା, ଲାଇକ୍ ଆମର ସେ ଫୁଲ, ଅନାସୀ ଫୁଲ ଆଉ ଡାଲଚିନି, ଯାହା ବି ଶୁଖିଲା ମସଲା ଥିବ ଆପଣ ଆଡ଼୍ କରିବେ ଚାହିଁଲେ, ନଚେତ୍ ନ କରନ୍ତୁ। ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆପଣଙ୍କ ସହିତ ସେୟାର କରୁଛି ଆମର କୋକିଲି ମାଛର ବେସରକୁ। ହଁ, ଆଉ ସୋରିଷ ଏ ଯାହା ତ ପଡ଼ିବ ହିଁ, କାହିଁକିନା ନ ପଡ଼ିଲେ ତ ଫ୍ଲେଭର୍ ଆସେନି। ତ ଦେଖନ୍ତୁ ଏଠି ଭଲ ଭାବେ କଷି ନେବା ଗୋଟେ 2 ମିନିଟ୍ ପାଇଁ। ଆଉ ବେଶୀ ସୋରିଷଟା ପଡ଼ିଛି ନା, ତ ବେଶୀ କଷିଲେ ତା'ର ସ୍ମେଲ୍ଟା ଟିକେ ଖରାପ ଆସିବ, ସେଥିଲାଗି ବେଶୀ ଆମେ କଷିବାନି। ଏଠି ଦେଖିପାରୁଥିବେ ମୁଁ 1ରୁ 2 ମିନିଟ୍ ଭଲ ଭାବେ ଏ ମସଲାଟାକୁ ଆମର କଷି ନେବା। ଯାହା ବି କହିଲି ଯେମିତି ଟମାଟୋ, ଅଦା, ରସୁଣ ଆଉ ସୋରିଷ, ଜିରା, ଏସବୁ ମସଲା। ତ ଆମର ମସଲା ଟିକେ କଷି ହେଇଗଲାଣି 1-2 ମିନିଟ୍ ପରେ ଏଇଠି ଆମେ କ'ଣ କରିବା, ଏଇ ମସଲା ଯେଉଁ ରଖିଥିଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଇଟା ଦେଇଦେଲି। ଜିରା ପାଉଡ଼ର କମ୍ ଦେଇଛି, କାହିଁକିନା ସ୍ମେଲ୍ ଆସିବ ନା ଦୁଇଟି ଯାକର, ଜିରା ଆଉ ଇଏର, ତ ସେଥିପାଇଁ। ତ ଏଠି ଦେଖନ୍ତୁ ମସଲାଟା କୁକ୍ ହେବା ପାଇଁ କହିକି ମୁଁ ଟିକେ ପାଣି ଦେଇଦେଲି। ଆମର ସେ ଯେଉଁ ମସଲାଟା ଜାର୍ରୁ ଯେଉଁ ଆସେ ନା, ଧୁଆ ଧୁଇ କରି ରଖନ୍ତି, ସେଇ ପାଣିଟା ହିଁ ଦେଇଦେଉଛି। ତ ଆଉ ଟିକେ ପାଣି ଦେଇଦେବା, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ପାଣି ଦେଇଦିଅନ୍ତୁ ପାଣି।
ପାଣିରେ ବଏଲ୍ ଆସିବାକୁ ଦେବା। ପାଣିରେ ବଏଲ୍ ଆସିଲା ପରେ ଦେଖନ୍ତୁ, ଏଠି ପାଣିରେ ବଏଲ୍ ଆସିଗଲାଣି। ମାଛକୁ ଆପଣ ଚାହିଁଲେ ଭାଜିକି କରିପାରିବେ, ବଟ୍ ଏଇ ମାଛ ନା ଭାଜିଲେ ବି ଟିକେ ଖଣ୍ଡ ଖଣ୍ଡ ହେଇଯାଏ, ଭାଙ୍ଗିଯାଏ ଟିକେ, ଛୋଟ ମାଛ ନା। ତ ସେଥିପାଇଁ ମୁଁ କ'ଣ କରୁଛି, ଏଥିରେ ସେମିତି ହିଁ ଗୋଟା ଆଡ଼୍ କରିନେଉଛି, ମାନେ କଞ୍ଚା ହିଁ ଆଡ଼୍ କରିନେଉଛି ନ ଭାଜିକି। ଆଉ ବେଶୀ ବି ହଲେଇବେନି, ନଚେତ୍ ମାନେ ଯେଉଁ ମୁଭ୍ କରେଇବେ ନା ଆମର ସେ ଯେଉଁ ସ୍ପାଚୁଲାଟା, ତ ସେ ଭାଙ୍ଗିଯିବ। ସେଥିପାଇଁ ବେଶୀ ବି ମୁଭ୍ କରେଇବେନି, ବେଶୀ ପ୍ରେସର୍ ଦେଇକିନା, ଯେମିତି ଆମ ଚିକେନ୍ ଆଉ ଅଲଗା ରେସିପି ସବୁ କଲେ ଆମେ ଦିଅନ୍ତି। ତ ଏଥିରେ ଦେଖନ୍ତୁ, ମୁଁ ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆମେ କୁକ୍ କରିଦେବା। ଗୋଟେ 10 ମିନିଟ୍ ଭିତରେ ଆମର ଏଇ ମାଛ ରେଡ଼ି ହେଇଯିବ। ତ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇକିନା ଦେଲେ। ଦେଖନ୍ତୁ, ଗୋଟେ 10 ମିନିଟ୍ ପରେ ୟାର କେମିତି ହେଇଗଲାଣି। ମୁଁ ଆହୁରି ବେଶୀ ପ୍ରେସର୍ ଦେଉନି, ମଝିରେ ମଝିରେ ଏମିତି କରିକି କରୁଛି। ତଥାପି ଟିକେ ଟିକେ ଦେଖନ୍ତୁ ଭାଙ୍ଗିଲା ଟାଇପ୍ର ହେଇଗଲାଣି। ତ ଆମର ଏଠି ମାଛ ରେସିପି ହେଇଗଲା। ତ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ବାବାଙ୍କୁ ତ ଏଇ ମାଛ ରେସିପି, ମାନେ ମାଛ ତରକାରୀ ହେଉ, ଚିକେନ୍ ତରକାରୀ, କଲର୍ କେମିତି ଅଛି ଦେଖନ୍ତୁ ତ, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ କ'ଣ କରୁଛି ନା, ମୁଲତାନୀ ମିଟ୍ଟି ଆଉ ଜଳର ମିକ୍ସ କରିନେଇଛି, ସେଇଟାର ହିଁ ଫେସ୍ ପ୍ୟାକ୍ କରିନେଉଛି ରାତିରେ ଶୋଇବା ସମୟରେ, ଫେସ୍ରେ ଟିକେ ଗ୍ଲୋ ଗ୍ଲୋ ଆସିଯିବ କହିକି।
ଫ୍ରେଣ୍ଡସ୍, ରାତି ହେଲାଣି ବହୁତ, 10:30, 11ଟା ପାଖାପାଖି ହେବାକୁ ଆସିଲାଣି, 10:30 ହେଲାଣି। ତ ଉପରେ ଟିକେ ୱାକିଂ କରିକି ଆସିଲି ଖାଇବା ପରେ। ତ ଏବେ ଭାବିଲି କି ଆପଣଙ୍କ ସହିତ ଭିଡ଼ିଓଟା ମଧ୍ୟ ଏଣ୍ଡ କରିଦେବି। ତ ଏଠି ଦେଖିପାରୁଥିବେ, ମୁଁ ଫେସ୍ରେ ଫେସ୍ ମାସ୍କ ଲଗେଇ ସାରିଲି, ମାନେ ମୁଲତାନୀ ମିଟ୍ଟି ଆଉ ଖାଲି ପାଣି, ନର୍ମାଲ୍ ପାଣି, ତ ସେଇଟା ଲଗେଇ ନେଇଛି, ଯାହାଫଳରେ ଟିକେ ଗ୍ଲୋ କରିବ ଫେସ୍ଟା। ତ ଆଜିର ଭିଡ଼ିଓକୁ ମଧ୍ୟ ଆମେ ଏଣ୍ଡ କରିବା। ଆପଣଙ୍କୁ ଆଜି ଭିଡ଼ିଓରେ କିଛି ବି ଭଲ ଲାଗିଛି ଭିଡ଼ିଓରେ, ତ ଭିଡ଼ିଓକୁ କରିଦେବେ ଲାଇକ୍, ସେୟାର, କମେଣ୍ଟ। ତ ଚାଲନ୍ତୁ, ରହିଲି ଆଜି ଏଠି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। Bye, take care, good night.